ପେଟୁ ନନାଙ୍କ ପେଟ ପୂଜା।
ଆହା ହେ, ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ଭେଜ ନନ ଭେଜ ସଜେଇ ଦେବା, ଲାଗୁଥିବ ଭାରି ମଜା। ଜମି ଯିବ, ଜମି ଯିବ, ଜମି ଯିବ ଆଜି ପେଟୁ ନନାଙ୍କ ପେଟ ପୂଜା। ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଆରେ ବାह!
ପେଟ ପୁଟୁଳି କଥା ବାଟୁଳି, ମୁଁ ଫୁଡ ବିକଳି ଖାଇବି ଖାଇବି ବ୍ରହ୍ମାଣ୍ଡ। ପେଟ ପୁଟୁଳି କଥା ବାଟୁଳି, ମୁଁ ଫୁଡ ବିକଳି ଖାଇବି ଖାଇବି ବ୍ରହ୍ମାଣ୍ଡ। ମତେ କୁକୁଡ଼ା ଦେ, ଇଏ ମତେ ଛେଳି ଦେ, ମତେ ଅଣ୍ଡା ଦେ। ଦିଅ ଦିଅ ବରା, ଦିଅରେ କାକରା, ଦିଅ ଦିଅ ବରା, ଦିଅରେ ଛେନା ପନିରି।
ଟିକେ ପେଟରେ ମନରେ ଟିକେ ଶାନ୍ତି ପଶିଲା। ଓହ, କେତେ ଯୁଗ ଯୁଗରୁ କଥା ଅଛି, ଯଦି କେତେବେଳେ ବରା ଖାଇବ ଢେଙ୍କାନାଳକୁ ଯିବ, ସେଇଠି ବରା ଖାଇବ, ପ୍ରସିଦ୍ଧ ବରା। ଆଜି ମୋ ଯୋଗ ପଡ଼ିଗଲା, ଖାଉଛି ପ୍ରସିଦ୍ଧ ବରା। ବହୁତ ଶାନ୍ତି। ଉଫ୍। ଆଉ ମଜା କଥା କ'ଣ କି, ବରାଟା ବଢ଼ିଆ ହେଇଛି, ଅତି ଚମତ୍କାର ହେଇଛି, ମସମସିଆ ହେଇଛି। କାଇଁ ଫ୍ରିଡ଼ମ୍ ତେଲରେ କରିଛନ୍ତି ତ ହବନି? ଓହୋ, କି ଶାନ୍ତିରେ! ଆଉ ମାଗଣାକୁ ଲୋକ କହୁଛନ୍ତି ନା ଢେଙ୍କାନାଳ ପ୍ରସିଦ୍ଧ ବରା ବୋଲି। ଆহ, ଛ ଛ ଛ ଛ, ଡାକ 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 ଡାକ, ପୁରା ଫାଙ୍କା। ଚା ଯିବା, ଚା ଚାଲ ଯିବା। ନାରାୟଣ। ହଉ, ବରା ହେଇଗଲା। ଦେଲୁ ସେ କଦଳୀ ଦି ଚାରିଟା ଦେଲୁ, ଟିକେ ପକେଇଦେବା ପାଟିରେ, ଟକ୍ ଡାକ ଟକ୍ ଡାକ ପକେଇଦେବା। ଦେ ଦେ କଦଳୀ।
ନନା, କଦଳୀ ତ ଥିଲା।
ହଁ, ଥିଲା।
ଆପଣ ତ ବରା ଖାଇବାକୁ ପଳେଇଲେ।
ହଁ।
ଆଉ ମତେ ତ ଡାକିଲେନି, ଯାହା କଦଳୀ ଥିଲା ସବୁ ଖାଇଦେଲି ଆଉ।
ତୋର ଅବିବେକୀଟା କ'ଣ କାମ କଲୁ କିରେ? ତତେ ଡାକିଲିନି କ'ଣ ମୁଁ ଡାକିବି କ'ଣ? ତ ଆପେ ପଳେଇଲୁ, ଡାକିଲିନି।
ଆଉ ମତେ ଭୋକ ଲାଗିଲା ପରା।
ଆଉ ତୋର ଏଇ ଗୁଣ ଯୋଗୁଁ ତୋର ମୋର ପଡୁନି। ଆଉ ଗୋଟା ଗଲା କଦଳୀଟା ମୁଁ ରଖିଥିଲି ଖାଇବି ବୋଲି, ବରା ଖା ହାତେରି କଲା। ହଉ ଚାଲ ଚାଲ ଚାଲ। ଯାହା ରଖିଲା ମଣିଷ ଗୁଡ଼ା, ମୁଁ କ'ଣ ପେଟୁ ଏଇଟା ଗୋଟା। Freedom refined sunflower oil present Petu ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚିଛି ସପ୍ତଶଯ୍ୟାରେ। ଏ ସପ୍ତଶଯ୍ୟାକୁ ନେଇ ତିନୋଟି ଲୋକ କଥା ପ୍ରାୟ ନନା ଶୁଣିଛି। ଗୋଟେ ହେଲା ସାତଟି ଋଷି ସାତଟି ପାହାଡ଼ର ଦାୟିତ୍ୱ ନେଇଥିଲେ ବୋଲି କୁଆଡ଼େ ବା ଯେଉଁଠି ତପସ୍ୟା କରୁଥିଲେ, ମୁଁ କହୁନାହିଁ, ଲୋକ କହିଛନ୍ତି, ମୁଁ ଶୁଣିଛି, ଯେଉଁ ତପସ୍ୟା କରୁଥିଲେ, ତେଣୁ ସେଇଟା ହେଇଗଲା ସପ୍ତଶଯ୍ୟା। ଆଉ ତ୍ରେତୟାରେ ରାମଚନ୍ଦ୍ର କୁଆଡ଼େ ଏଇ ସପ୍ତଶଯ୍ୟାରେ 7 ଦିନ ଥିଲେ। ଆଉ ଦ୍ୱାପରରେ ଅଜ୍ଞାତବାସରେ ପାଣ୍ଡବମାନେ କୁଆଡ଼େ ଏଇଠି ବର୍ଷେ ବର୍ଷାଧିକ କାଳ କୁଆଡ଼େ ଏଇଠି ରହିଛନ୍ତି। ରହିବା କଥା, ଇଏ ଯେଉଁ ଜାଗା ଅଛି ଏଠି ଲୁଚି ରହିଲେ କିଏ ଦେଖିବ? ଏଇ ଦେଖନ୍ତୁ, ଏଇ ଗୋଟେ ବେଲରା ମୂଷା, ତାକୁ କିଏ ଖାଇଯିବ ବୋଲି ସିଏ ଆସି ସପ୍ତଶଯ୍ୟାରେ ଆମ୍ବ ଗଛ ମୂଳରେ ଅଜ୍ଞାତବାସରେ ଅଛି। ହଉ, ଆମେ ଉପରକୁ ଯିବା, ଦେଖିବା ଉପରେ କ'ଣ କ'ଣ ଅଛି। ତାପରେ ଆପଣମାନେ ଜାଣିଛନ୍ତି, ଏ ଯେଉଁ ଜିନିଷଟି ଅଜ୍ଞାତବାସରେ ରହିଛି, ସେ ଠିକ୍ ବାସ ପହଞ୍ଚିବାକୁ ପଡ଼ିବ ନା ନାହିଁ? ତାକୁ ନିଶ୍ଚୟ ପଡ଼ିବ। ତାପରେ ଦେଖିଦେବା। ଆଉ ଆସନ୍ତୁ। ହଁ, ଏ ତିନୋଟି ଯାକ କଥା ସବୁବେଳେ ସତରେ। ହଁ ତ, ଆଉ ଏଇଠି ସାତ ଋଷି ଥିଲେ, ଏ ଜାଗା ଛାଡ଼ିକି ସେ କେବେ ଆଉ କୁଆଡ଼େ ଯାଇନାହାନ୍ତି। ଏଇଠି ନିଶ୍ଚିତ ଭାବରେ ରାମଚନ୍ଦ୍ର ଆସିଥିଲେ, ଏଇଠି ପାଣ୍ଡବମାନେ ଅଜ୍ଞାତବାସରେ ଲୁଚିଥିଲେ। ସବୁ ଜାଗା ପାଇଁ, ସବୁ କାରଣ ପାଇଁ ଏ ଜାଗାଟି ଉଦ୍ଦିଷ୍ଟ। ଏ ବନର ଛାଇ ଯହିଁ ନନାର ଖାଇବା ସପନ, ଏ ବନର ଛାଇ ଯହିଁ ନନାର ଖାଇବା ସପନ, ଯାଇଛି ସତ ହେଇ ମୁଁ ଛାଡ଼ିବି ନାହିଁ, ଏ ଜାଗା ଛାଡ଼ିବି ନାହିଁ। କିରେ, ସବୁ ଭଲ ଅଛ? ସାତଟି ଯାକ ଋଷି ଏଇଠି ସିଦ୍ଧିଲାଭ କରିଥିଲେ। ରାମଚନ୍ଦ୍ର ଏଇ ଋଷିମାନଙ୍କ ସହିତ କୁଆଡ଼େ ଆସିଥିଲେ ଏବଂ ଏଇଠି ସେ ତୀର ମାରି ପାଣି ବାହାର କରିଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଝରଣା ହେଇ ଗଡ଼ି ଚାଲୁଛି। ଇଏ ଗୋଟେ କଥା ଅଛି, କିଛି ବଡ଼ କଥା ନୁହଁ। ଇଏ ହେଉଛି ଆମ ଓଡ଼ିଶାର କ'ଣ କହିବା, ଶକ୍ତିପୀଠ କହିଲେ ଚଳେ। ହଁ, ଆସୁ। ଆଜ୍ଞା ନମସ୍କାର। ବୋଧେ ଏଇ ଘରକୁ ମୁଁ ଆସିଛି।
ନମସ୍କାର, ନମସ୍କାର।
ଆଜି କଣ ଚାଲି ଚାଲି? ଆଜି ଗାଡି କୁଆଡେ ଗଲା?
ଶୁଣିଛ ସେ ଗୀତ, 52 ବଜାର 53 ଗଳି? ସେଟା କାହାକୁ ଆଉଥିଲା? କଟକ।
କଟକ।
ଏବେ ତମ ଢେଙ୍କାନାଳରେ 53 ଗଳି ନୁହଁ, 533 ଗଳି।
ହଁ ନା?
ହଁ ନା, ଗାଡ଼ି ମୋର ରହିଗଲା ଯାଇକି ରୋଡ ସେକଟେ ଯାଇକି ରହିଛି, ମେନ୍ ରୋଡରେ ଯାଇକି ରହିଛି। ଚାଲି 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 ଚାଲି। ତୁ କ'ଣ ମୋ ଘରକୁ ଡାକିବୁ ନା ଏଇଠୁ ବିଦା କରିଦେବୁ? ଚାଲୁ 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 ଚାଲୁ। ଫ୍ରିଡମ୍।
ଆମ ଘରେ ଆସିଲେ ଆପଣ କଣ କହିବେ? ମୁଁ କହିବି।
କ'ଣ କହିବୁ?
ଆପଣ ଯାହା କୁହନ୍ତି ଆଜି ମୁଁ କହିଦେବି।
ଆରେ, ମତେ ଟିକେ କହିବାକୁ ଦେ, ତାପରେ।
ଆପଣ ଯୋଉଟା କୁହନ୍ତି ସେଟା ମୁଁ କହିଦେବି ଆଜି।
ମୁଁ ତ ବହୁତ କଥା କହେ।
ସେ ବହୁତ କଥା ମୁଁ କହିଦେବି। So Freedom Refined Sunflower Oil presents Petu ନନାଙ୍କ ପେଟ ପୂଜାରେ ଆଜି ନନା ଆସି ପହଞ୍ଚିଛନ୍ତି ଢେଙ୍କାନାଳର ଗୁଡ଼ିଆନାଳିରେ, ଅର୍ଥାତ୍ ଆମ ଘରେ। ଠିକ କହିଲି ନା?
ହଉ ହଉ, ତୁ ସେତିକି ଥା ତେବେ।
ନା ନା ନା, ଆଜି ସବୁ ମୁଁ କହିବି।
ଫେର?
ହଁ, ଆଜି ସବୁ ମୁଁ କହିବି। ଆପଣ ପରିଚୟ ଦିଅନ୍ତି ସବୁବେଳେ ଆମ ଘର ଲୋକଙ୍କ ବିଷୟରେ, ଆପଣ କି ପରିଚୟ ଦେବେ? ଆଜି ମୁଁ ଦେଇଦେବି ସେଇଟା। ତାହେଲେ ଇଏ ହେଉଛନ୍ତି ମୋ ନନା, ଯିଏକି ଜଣେ ଟିଚର, ଯିଏକି ମୋ ଫାଦର। ଆଉ ସିଏ ହେଉଛନ୍ତି ମୋ ମା, ଯିଏକି ଜଣେ ହାଉସ୍ ୱାଇଫ୍। ସିଏ ହେଉଛନ୍ତି ମୋ ଅଜା, ଯିଏକି ଜଣେ ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜର। ଆଉ ଇଏ ହେଉଛନ୍ତି ଆମ ଖାସ ଅତିଥି, ଆମ ପେଟୁ ନନା, ଯିଏକି ବହୁତ କହିଲା ପରେ ଆଜି ଫାଇନାଲି ଆମ ଘରକୁ ଆସିଛନ୍ତି। ନାଇଁ ନନା?
କ'ଣ କହିବି ମୁଁ ଏଇ ଝିଅ କଥାରେ କ'ଣ କହିବି? ତଥାପି ପେଟୁ କହିବା ଆଉ ଝିଅ କହିବା ଭିତରେ ଠିକ୍ ସେ କହି କୁହା ଦେଉଛି, କିନ୍ତୁ ତା ଭିତରେ ଗୁଡ଼ାଏ ରଖିଦେଇଛି, କହିପାରିନି। ବାପାଙ୍କ ପରିଚୟ କହିଦେଲା, କିନ୍ତୁ ବାପାଙ୍କ ନାଁ କହିଲାନି। ମାଆର ପରିଚୟ ଦେଲା, ମାଆର ନାଁ କହିଲାନି। ଅଜାଙ୍କ ପରିଚୟ ଦେଲା, ଅଜାଙ୍କ ନାଁ କହିଲାନି। ସେଇଥିପାଇଁ ପେଟୁ ପେଟୁ, ନିଜ ନାଁ ବି ଏଯାଏଁ କହିନି।
ୟାଙ୍କ ନାଁ ହେଉଛି, ମୋ ନନାଙ୍କ ନାଁ ହେଉଛି ସୁଶାନ୍ତ କୁମାର ପାଣି।
ହଁ।
ମୋ ମା ନାଁ ହେଉଛି ସଂଘମିତ୍ରା ଲୋପାମୁଦ୍ରା।
ହଁ।
ଅଜାଙ୍କ ନାଁ ହେଉଛି ବିପିନ ବିହାରୀ ଭୂତିଆ।
ହଁ।
ଆଉ ମୁଁ ହେଉଛି ଶ୍ଵେତା ପାଣି।
କ'ଣ କରୁ?
ମୁଁ ଧରଣୀଧର ଅଟୋନମସ୍ କଲେଜ କେଉଁଝରରେ ମୁଁ ଜିଓଲୋଜି ପଢୁଛି। ତ ମୁଁ ଆଗକୁ ଯାଇ ଗୋଟେ ଭୂତତ୍ତ୍ୱବିତ୍ ହେବି।
ହଁ।
ସେଇଥିଲାଗି ମୁଁ ଯେହେତୁ ଭୂତତ୍ତ୍ୱବିତ୍ ହେବି, ମୁଁ ଦର୍ଶକ ବନ୍ଧୁଙ୍କୁ ବହୁତ ଶୀଘ୍ର ଜଣେଇଦେବି ଯେ ଆପଣଙ୍କ ଜନ୍ମ ମାଟିର କମ୍ପୋଜିସନ କ'ଣ, ଯେ ଆପଣ ଏତେ ବୁଲି ବୁଲି ଖାଉଛନ୍ତି ସବୁ।
ମାନେ?
ଆପଣଙ୍କ ଜନ୍ମ ମାଟିରେ କିଛି ଗୋଟେ ଦୋଷ ଅଛି, ଯେହେତୁ ଆପଣ ସେଇଥିଲାଗି ଆପଣ ଏତେ ବୁଲି ବୁଲି ଖାଉଛନ୍ତି ପେଟୁ ଭଳିଆ।
ମୋ ମାଟିରେ ସେଇଟା ଦୋଷ?
ଆଉ ଆଉ
ଆଁ? ଆଚ୍ଛା, ଏତିକି କ'ଣ ନନା କଥାବାର୍ତ୍ତା କରେ? ଆଉ କିଛି କଥାବାର୍ତ୍ତା କରେ ନା ଆଉ?
ନାଇଁ, ଏବେ ଆପଣ କୁହନ୍ତୁ, ଏବେ ଆପଣ କୁହନ୍ତୁ।
ଏବେ ମୁଁ କହିବି? ବଢ଼ିଆ ହେଇଛି ସେଇଟା, ମୋତେ ପୁରା ଆଜି ଚୁପଚାପ କରି ବସେଇଦେଲା ଆଉ ଭଲ ହେଲା। ମୁଁ ଆଉ ସବୁବେଳେ କ'ଣ ଗୋଟେ କହୁଥିଲି, ସେ ତାର କହିଲା ସେ କଥା ହେଉଛି ପେଟୁ ନନାଙ୍କ ସବୁ ଜିନିଷ ସେ ଦେଖୁଛି, ଜାଣୁଛି, ତେଣୁ ସେ କହିଲା ଆଜି ବସେଇଦେଲା। ଏପର୍ଯ୍ୟନ୍ତ କୌଣସି ପିଲା ଏ ଆଟେମ୍ପ୍ଟ ନେଇନାହାନ୍ତି ଯେଉଁଟା ସେ ଶ୍ଵେତା କହିଦେଲା। ଆଚ୍ଛା ହଉ, ଏ ତ ପରିବାରର କଥା ସେ ସବୁ କହିଦେଲା, ମୁଁ ଆଉ କ'ଣ କହିବି? ଯାହାକୁ କହିବା କଥା ସେ ସବୁ ଜାଣିଗଲେ, ସେ ସମସ୍ତେ ଜାଣିଗଲେ, ମୁଁ ବି ଜାଣିଲି। ତେବେ ଯେଉଁଟା ଅଜଣା ରହିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି ଏ ପରିବାର, ସେଇଟା ବି କିଛି କହିବୁ ନା ତୁ, ନା ମୁଁ କହିବି?
ସେଇଟା ବି ଆଜି ମୁଁ କହିଦେବି।
କ'ଣ?
ତ ଆପଣ ଆଜି ଯୋଉ ଆମ ଘରକୁ ଅତିଥି ଭାବରେ ଆସିଛନ୍ତି, ଆଜି ମୋ ମା ଆପଣଙ୍କୁ ଆଳୁ ପନିର କୋଫ୍ତା ବନେଇକି ଖୋଇବ।
ଯିବା ସଂଘମିତ୍ରା ଲୋପାମୁଦ୍ରାଙ୍କ ରୋଷେଇ ଘରକୁ ଯିବା, ସେଠି ଦେଖିବା କ'ଣ ଆଜି କେମିତି ସେ ଆଳୁ ପନିର କୋଫ୍ତା କରୁଛନ୍ତି ଆମ ପାଇଁ ନା କ'ଣ। ଚାଲନ୍ତୁ ଯିବା। Freedom refined sunflower oil presents Petu ନନାଙ୍କ ପେଟ ପୂଜାରେ ବର୍ତ୍ତମାନ ଆରମ୍ଭ ହୋଇଯିବ ଆମର ରୋଷେଇ କାର୍ଯ୍ୟକ୍ରମ। ତେବେ ଆଳୁ ପନିର କୋଫ୍ତା ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ଆଗ ଏଇଠି ରଖିଛନ୍ତି ଆମ ସାମ୍ନାରେ, ଆମେ ଆଗେ ଟିକେ ଜାଣିଯିବା। ମ୍ୟାଡ଼ାମ୍ ଟିକେ କହିଦେଲେ କ'ଣ କ'ଣ ରଖିଛନ୍ତି।
ସିଝା ଆଳୁ, ପନିର, ଟମାଟୋ ପ୍ୟୁରି, କର୍ଣ୍ଣଫ୍ଲୋର୍, ପିଆଜ, କାଜୁ ଆଉ ପେସ୍ତା ବାଦାମ, ଡାଲଚିନି ଆଉ ଗୁଜୁରାତି, ଅଦା ରସୁଣ, ଗ୍ରୀନ୍ ମଟର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ।
ଗରମ ମସଲା ଗୁଣ୍ଡ ଇଏ ହେଇଗଲା।
ହଁ, ଏତିକିରେ ହେବ ଏଇଟା।
ଆଉ କିଛି ପଡ଼ିବନି?
ଆପଣ ଖାଇନାହାନ୍ତି ଆଉ?
ମୁଁ ଖାଇଛି ନା ଖାଇନି?
ମୁଁ ତ ଡାକି ନଥିଲି, ଆଉ ଖାଇଲେ କେମିତି?
ଓହୋ, ଏଇଠି କ'ଣ ସ୍ୱତନ୍ତ୍ର ଗୋଟେ ହବ? ନାଇଁ, ସତ କଥା ଆମର ମ୍ୟାଡ଼ାମ୍ କହିଛନ୍ତି। ସତ କଥାଟା କ'ଣ କି, ଅନ୍ୟମାନେ ବି କିଛି କୋଫ୍ତା ଖୋଇଛନ୍ତି, ସେମାନେ କିନ୍ତୁ ତାଙ୍କର ତେଲ ଫେଲ କରୁଛନ୍ତି, ଏଠି ତ ତେଲ ପଡ଼ୁନି, ପାଣିରେ ହୁଏ ତ, ସେଇଥିପାଇଁ ସେ କହୁଛନ୍ତି। ଆପଣ ତ ଖାଇନାହାନ୍ତି ଆଉ ମୁଁ ତ ଡାକିନି, ଆପଣ ଖାଇଲେ କୋଉଠୁ? ତାମାନେ ସେ ସତ କଥା, ଇଏ ତ ପାଣିରେ କରୁଛନ୍ତି ନା, ମୁଁ ତ ପାଣିରେ ଖାଇବା ଲୋକ ନୁହଁ, ମୋ ତ ଫ୍ରିଡ଼ମ୍ ନହେଲେ ମୁଁ ଛୁଇଁବିନି। ଖାଲି ମୋ ପାଇଁ ଫ୍ରିଡ଼ମ୍ଟା ଥୁଆ ହେଇଛି, କିନ୍ତୁ ପାଣିରେ କରିବେ ସେ। ତାହେଲେ କ'ଣ ହେଲା, ତେଲ ହବ ନା ନାହିଁ? କୋଉ ତେଲ?
ଫ୍ରିଡ଼ମ୍ ତେଲ।
ଆଚ୍ଛା, ଦ୍ୱିତୀୟତଃ ଏଠି ଗୋଟେ କାହିଁ ରହିଲା, ୟା ନା କିଛି କୁହାଗଲାନି।
ରସୁଣ, ପିଆଜ, ଅଦା ସବୁ ଭଜା ହେଇଛି।
ସବୁ ଭଜା ହେଇଛି।
ଡାଲଚିନି, ଗୁଜୁରାତି ବି ଭଜା ହେଇଛି।
ହଁ।
ଆଉ ଗୋଟେ ପଡ଼ିଛି କ'ଣ କାଜୁ, ପେସ୍ତା ବି ସେ ସବୁ ତେଲରେ ଭାଜି ଦିଆହେଇଛି।
ଆଚ୍ଛା, ଗ୍ରାଇଣ୍ଡିଙ୍ଗ ଗୋଟେ ପେସ୍ତା ଅଛି, ଏଇଟା ହେଉଛି ମୁଖ୍ୟ ଅଙ୍ଗ।
ଭାଜି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆ। ହଁ।
ନାଇଁ କି? ଏଇଟା ତ ମୂଳ ଚାବି ଆଉ। ଆଚ୍ଛା ହଉ, ତେବେ ଏ ତ ସବୁ ମସଲା ମସଲି ହେଇଗଲା, ଏବେ କରିବା କ'ଣ?
ନାଇଁ, ଆଗ ଚକଟି ଦେବା।
କ'ଣଟା ଚକଟା?
ଆଗ ଆଳୁ ଆଉ ପନିରକୁ ଚକଟିବା ଭଲ ଭାବରେ।
ଏବେ କ'ଣ ପକେଇବା?
ଲୁଣ ଟିକେ ପଡ଼ିବ।
ତାହେଲେ ଆଳୁ ଆଉ ପନିର ପଶି ମାନେ ରେଟେଡ୍ ହେଇଗଲା। ଏବେ ଲୁଣ ଟିକେ।
ଲୁଣ ଆଉ କର୍ଣ୍ଣଫ୍ଲୋର ଟିକେ।
ଏଇଟା ଏଇଟା କର୍ଣ୍ଣଫ୍ଲୋର ନାଇଁ କି?
ହଁ।
ଆଚ୍ଛା, ତାପରେ କ'ଣ କରିବା?
ତାକୁ ସବୁ ଗୋଟେ ଗୋଟେ ବଲ୍ ଭଳିଆ କରିବା।
ଆଚ୍ଛା, ଛୋଟ ଛୋଟ କେତେ ଏମିତିକା? ଓହୋ,
ଏମିତି ଗୋଟେ। ଏଥର ଗ୍ୟାସ୍ ଲଗେଇବା ନା?
ହଁ, ଗ୍ୟାସ୍ ଲଗେଇବା। ଆଚ୍ଛା, ତାପରେ କ'ଣ ପକେଇବା? ଫ୍ରିଡ଼ମ୍।
ଫ୍ରିଡ଼ମ୍
ଆସିଗଲା ଫ୍ରିଡ଼ମ୍। ପତଳା ତେଲ, ଅଳ୍ପ ତେଲରେ ଗୁଡ଼ାଏ ଆଇଟମ୍ ହେଇଯିବ। ତାପରେ ହେଲ୍ଦି, ବାସ୍ ସେତିକି ଥାଉ। ଏ ଛଣା ପାଇଁ ଟିକେ ତେଲ ଅଧିକା ଦରକାର, ନହେଲେ ଭଜା ଭଜି ପାଇଁ ଖାଲି ଟୋପେ। ତେଲ ଗରମ ହେଇଗଲା, ବାସ୍। ଏବେ ଆସ୍ତେ ଆସ୍ତେ ସବୁ ଛଣାଯିବ। ଛଣା ହେଇସାରିଲା ପରେ ବୋଧେ ଆମେ ଗ୍ରେଭି କରିବା, ମସଲାଟା କଷିବା ନାଇଁ କି?
ଗ୍ରେଭିଟା କରିକି
ହଁ, ଆମର ଇଏ ହେଇଗଲା, ଏଇଥିରୁ ବାହାର କରିବା ତ?
ହଁ।
ଇଏ ତ ହେଇଗଲା ଆମର କୁନି କୁନି ଫୁଟବଲ ହେଇଗଲା। ତାପରେ କ'ଣ କରିବା?
ଆଉ ଗୋଟେ କରେଇ ବସେଇକି ମସଲା। ଆଉ ଆମେ ଏଥର ଏଥିରେ ଟମାଟୋ ପ୍ୟୁରି ଦେବା।
ହଁ, ଏବେ ଟମାଟୋ ପ୍ୟୁରି।
ଏଥିରେ ଦେଇଦେବା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ।
ହଁ, ଠିକ୍ ଅଛି, ଏକାଥରେ ପକେଇଦେବା। ଆଉ
ନନା, କଣ ଗୋଟେ ପାଟିଟା ବନ୍ଦ ହେଇଗଲା କି? କିଛି ନାହିଁ।
ଅଛି କି?
କିଛି ନାହିଁ।
କିଛି ମୁଁ ସେ ତ ଭୁଲଭାଲ କରେନି, ଗୋଟେ ଖାଇଛି।
ଏଥର ଏଇ ଯୋଉ ପେଷ୍ଟଟା କରିଥିଲେ, ପେଷ୍ଟ ଦେବା।
ହଁ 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 ହଁ, ଏତିକି ପକେଇବା।
ହଁ, ହେଇଯିବ। ଏଥିରେ ଗ୍ରୀନ୍ ମଟର ଟିକେ ପକେଇଦେବା।
ଏବେ?
ହଁ।
ହଉ, ବାସ୍। ତାପରେ କ'ଣ ପକେଇବା?
ତାପରେ ମସଲା, ଗରମ ମସଲା।
ଗରମ ମସଲା ଏବେ ପକେଇବା। ହଉ, ପଡ଼ୁ।
ନନା, ଲୁଣ ପକେଇନେ। ଲୁଣ ପକେଇନେ।
ପକେଇନି, ମୁଁ କ'ଣ ଜାଣିଛି? ଲୁଣ ତ ପଡ଼ିବା ଧାରାରେ ପଡ଼ିବ ନା, ଯେ ରୋଷେଇ କରୁଛନ୍ତି ସିଏ ଜାଣିବେ ନା। ଆଉ ପାଣି ଟିକେ ଦରକାର।
ପାଣି ଦେବା।
ବାସ୍ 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 ବାସ୍, ଏ ଟିକେ ଫୁଟିବ।
ହେଇଗଲା ନନା, ହେଇଗଲା। ପକେଇଦେବା।
ପୁରା ହେଇଗଲା ବର୍ତ୍ତମାନ?
ହୁଁ, ହେଇଗଲା। ଏଥର ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ଟିକେ ପକେଇବା। ଗ୍ୟାସ୍ ବନ୍ଦ କରିଦେବା।
ଯାହା ତା ଧାରା ସେୟା ହବ। ମୁଁ କାହିଁ କହିବି ଗ୍ୟାସ୍ ବନ୍ଦ ହବ କି ଗ୍ୟାସ୍ ଖୋଲାଯିବ? ତମେ କହିବ ନା ଆପଣ କହିଲେ ବୋଲି ପଡ଼ିଗଲା। ପ୍ରସ୍ତୁତ ହେଇଗଲା ସଂଘମିତ୍ରା ଲୋପାମୁଦ୍ରାଙ୍କ ହାତରେ ତିଆରି ପନିର କୋଫ୍ତା। ଏବେ ଆସନ୍ତୁ ଜାଣିଯିବା ତାର ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ କିଛି ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, କାଜୁ ଏବଂ ପିସ୍ତାକୁ ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲରେ ଭାଜି ଭଲ ଭାବରେ ଗ୍ରାଇଣ୍ଡ କରି ଏକ ପେଷ୍ଟ ବନାନ୍ତୁ। ଏଥର ନିଅନ୍ତୁ ଏକ ପାତ୍ର, ସେଥିରେ ସିଝା ଆଳୁ ଏବଂ ପନିରକୁ ଗ୍ରେଟ୍ କରି ପକାନ୍ତୁ। ସେଥିରେ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କର୍ଣ୍ଣଫ୍ଲୋର, ଆଉ ତାପରେ ଭଲ ଭାବରେ ଚକଟି ଦିଅନ୍ତୁ। ଆଉ ଏଇ ଚକଟାରୁ ଛୋଟ ଛୋଟ କୋପ୍ତା ଗଢ଼ନ୍ତୁ। ଏଥର ପ୍ୟାନ୍ରେ ଗରମ କରନ୍ତୁ ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ତେଲ ଗରମ ହୋଇଯିବା ପରେ ସେଥିରେ ଗଢ଼ାଯାଇଥିବା କୋପ୍ତା ସବୁକୁ ଭଲ ଭାବରେ ଛାଣି କରି ରଖନ୍ତୁ। ଏଥର ଆଉ ଏକ ପ୍ୟାନ୍ ନିଅନ୍ତୁ, ଗରମ କରନ୍ତୁ ଆଉ କିଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ତେଲ ଗରମ ହେଲା ପରେ ପ୍ରଥମେ ପକାନ୍ତୁ କିଛି ଟମାଟୋ ପ୍ୟୁରି। କିଛି ସମୟ ଘାଣ୍ଟି ଦିଅନ୍ତୁ ଆଉ ତାପରେ ପକାନ୍ତୁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଭଲ ଭାବରେ ପୁଣି ଥରେ ମିଶାଇ ଦିଅନ୍ତୁ। ଏଥର ପୂର୍ବରୁ ପ୍ରସ୍ତୁତ ମସଲା ପେଷ୍ଟକୁ ପକାନ୍ତୁ ଆଉ ପକାନ୍ତୁ କିଛି ଗ୍ରୀନ୍ ମଟର। ଭଲ ଭାବରେ ପୁଣି ଥରେ ମିଶାଇ ଦିଅନ୍ତୁ। ଏଥର ଦିଅନ୍ତୁ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ପାଣି ଦେଇ ଭଲ ଭାବରେ ମସଲାକୁ କଷି ଦିଅନ୍ତୁ। ଏଥର ଦିଅନ୍ତୁ ଆଉ କିଛି ପାଣି ଆଉ ଏଇ ଗ୍ରେଭିକୁ ଟିକେ ଫୁଟାନ୍ତୁ। ଗ୍ରେଭି ଫୁଟିଯିବା ପରେ କୋପ୍ତା ସବୁକୁ ସେଥିରେ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ପ୍ଲେଟରେ ସଜାଡ଼ି ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଆଳୁ ପନିର କୋପ୍ତା।
ଜାଣିଲେ, ଆପଣଙ୍କ ପାଖରେ ଯେଉଁ ଜିନିଷଟା ଅଛି ମୋତେ ଜଣେଇବେ ନା ନାହିଁ? ଆଉ ସେଇଟା କିଏ ଜାଣିବ? ଆଉ ମୁଁ ଗଲେ ତ 985 32 698 33, ଏଇଥିରେ ନନାକୁ ସିଧା କଥାବାର୍ତ୍ତା କରନ୍ତୁ, ନହେଲେ SMS କରନ୍ତୁ, ନହେଲେ ହ୍ୱାଟ୍ସଆପ୍ କରନ୍ତୁ, ନହେଲେ ଆପଣଙ୍କ ସେଇ ଯେଉଁ ଫେସବୁକ୍ରେ ଇନବକ୍ସ ଅଛି ସେଇଥିରେ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଅନ୍ୟମାନଙ୍କୁ ଜଣେଇଲେ ସିନା ସମସ୍ତେ ଆନନ୍ଦ ପାଇବେ, ଆପଣଙ୍କୁ ବାହା ବାହା କରିବେ। ଆଉ ଯଦି ଆପଣ ଚୁପକି ରଖିଦେବେ ଘର ପାଖରେ ରଖି, ମାନେ ନିଜ ଭିତରେ ରଖିଦେବେ, କହିବେନି, ସେଟା କେମିତି ହେବ? ଡାକିବେ ନା ଆଉ। ଚାଲନ୍ତୁ।
ନିଅନ୍ତୁ, ଖାଇକି କହିବେ ମା ଯୋଉ ବନେଇଛି କେମିତି ହେଇଛି।
ଆଉ ସେଇଟା ଖାଇକି କହନ୍ତିନି ନା କ'ଣ? ହଉ।
ପେଟ ପାଇଁ ସବୁ ନାଟମ, ଖାଇବାକୁ ଭେଟ ଭାଟମ, ପାଟିରୁ ବାହାରେ ଲାଳମ, ମନ ହେଉଛି ଉଚ୍ଚାଟମ, ଗିଳ ନାହିଁ ଶୀଘ୍ରମ ଶୀଘ୍ରମ, ଖାଉଥାଅ ଧୀରମ ଧୀରମ। ବସିଯାଅ ଖୁସି ମନରେ, କହିଦିଅ ଓಂ ଶାନ୍ତି ଓମ୍।
କେମିତି ଲାଗୁଛି ନନା?
ଇତି ଶ୍ରୀ ପେଟୁ ନନାୟ ନମଃ।
ସବୁ କହିଦେଲା। ମୁଁ ଯାହା କହିବା କଥା ସବୁ କହିଦେଲା। ଏଇଟା ଆଉ କହିପାରୁନି। ଏଇଥିରେ ସେ ମୋର ସାହାଯ୍ୟ ମାଗୁଛି, କେମିତି ହେଇଛି।
ଏଇଟା ଆପଣ କହିଦିଅନ୍ତୁ, ଏଇଟା ଆପଣ କହିଦିଅନ୍ତୁ।
ଏଇଥିପାଇଁ ତ ପେଟ ପୂଜା। ଆଉ ନେଉନୁ। ହଁ,
ଆଜି ବେଶୀ ଭଲ ଅଛି।
କହିବୁ ସେ କଥା। କିନ୍ତୁ ସବୁ ମନେ ରଖିଛୁ ମୋର, ଗୋଟିଏ କଥା ତୁ ଭୁଲି ଯାଇଛୁ। କ'ଣ?
ଗୀତ କାହିଁ ଏ?
ये क्या बात है आज के चांदनी में, ये क्या बात है आज की चांदनी में कि हम खो गए प्यार की रागिनी में। ये बाहों में बाहें, ये महकी निगाहें, लो आने लगा जिंदगी का मज़ा। ये रातें, ये मौसम, नदी का किनारा, ये चंचल हवा, कहा दो दिलों ने कि मिलकर कभी हम न होंगे जुदा। ये रातें, ये मौसम, नदी का किनारा, ये चंचल हवा।
ये ଚଞ୍ଚଲ ହବା, ବା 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 ବା। ବେଳେ ବେଳେ ପର ନିଜର ହୁଏ ଲୋ, ଅତି ବି ନିଜର ନିଜର ଠାରୁ। ବେଳେ ବେଳେ ପର ନିଜର ହୁଏ ଲୋ, ଅତି ବି ନିଜର ନିଜର ଠାରୁ। ଚୁପ୍ କିନା କିଏ କାନେ କହିଦିଏ, ଚୁପ୍ କିନା କିଏ କାନେ କହିଦିଏ, ସମ୍ପର୍କ ରହିଛି ପୂର୍ବ ଜନ୍ମରୁ। ଚୁପ୍ କିନା କିଏ କାନେ କହିଦିଏ, ସମ୍ପର୍କ ରହିଛି ପୂର୍ବ ଜନ୍ମ। ହେଲା ଅକସ୍ମାତ ତୋ ସାଥେ ଦେଖା, ହେଲା ଅକସ୍ମାତ ତୋ ସାଙ୍ଗେ ଦେଖା, ସମ୍ପର୍କ ଆମର ନିବିଡ଼ ହୋଇଲା, ସମ୍ପର୍କ ଆମର ନିବିଡ଼ ହୋଇଲା, ଯେବେ ମା କରିଦେଲେ ୟା ସାଙ୍ଗେ ଦେଖା। ସମ୍ପର୍କ ଆମର ନିବିଡ଼ ହୋଇଲା ଯେବେ ମା କରିଦେଲେ ୟା ସାଙ୍ଗେ ଦେଖା। ତେଣୁ ଏ ପରିବାର ସହିତ ପେଟୁ ନନାର ଗୋଟେ କେଉଁ ପୂର୍ବଜନ୍ମର ସମ୍ପର୍କ ବାକି ରହିଥିଲା, ଆଜି ପୂରଣ ହେଲା। ସେଥିରେ କିଏ କିଏ ରହିଲେ ମୁଖ୍ୟ ଉପାଦାନ? ଗୋଟେ ଶ୍ୱେତା ଆଉ ଗୋଟେ କୋପ୍ତା।
ଆଳୁ ପନିର କୋଫ୍ତା।
କୋପ୍ତା। ଯାହା ହଉ, ପରିବାରକୁ ଆସିଲି, ବହୁତ ଜିନିଷ ଜାଣିଲି, ଗୁଡ଼ାଏ ଗାଳି ଗୁଲଜ ଖାଇଲି। ଆଜି ନନାକୁ ଏଇଭଳିଆ ଗୋଟେ ଗିଫ୍ଟ ଦିଆଗଲା। ନନା ଖାଲି ହାତରେ ଫେରିଯିବନି, ତାର ମଧ୍ୟ କିଛି ଦାୟିତ୍ୱ ରହିଛି। ଫ୍ରିଡ଼ମ୍ ତରଫରୁ ଏଇ ଉପହାରଟି, ଫ୍ରିଡ଼ମ୍ ତେଲ, ଆ ସାଥିରେ ଗୋଟେ ସ୍କଚ୍ ବ୍ରାଇଟ୍ ଫ୍ରି। ଏଇ ତେଲ ରୋଷେଇ ହେବ, ଏଇଥିରେ ବାସନ ମଜା, କିଛି ମଳିଧୂଳି ରହିବନି। ଏମିତି ତ ଫ୍ରିଡ଼ମ୍ ତ ମଳିଧୂଳିର ତେଲ ନୁହଁ, ହାତରେ ଟିକେ କି ଲାଗେନି। ହେଲା, ମୋତେ ସବୁଠୁ ବେଶୀ ଭଲ ପାଉଥିବା, ବେଶୀ ଶାସନ କରୁଥିବା ମୋ ଝିଅକୁ ମୁଁ ଏଇଟା ଦେଲି।
Thank you.
ଏବେ ତୁ କହିବୁ ନା ମୁଁ କହିବି?
ଆପଣ କହିବେ।
ହଉ, ତା ପୂର୍ବରୁ ଆଉ ଗୋଟେ ଟିପ୍ସ ଅଛି। ଗୃହିଣୀମାନଙ୍କ ପାଇଁ ଆଜିର ପେଟୁ ଟିପ୍ସ। ସୁଗର ଫ୍ରି ମିଠାକୁ ଯଦି ଫ୍ରିଜରେ ରଖିଦେବେ ନା, ମିଠା ଅଂଶଟି ପଳେଇବ, ଭୁଲରେ ରଖିବେନି। ତେବେ Freedom refined sunflower oil presents Petu ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପେଟୁ ନନାଙ୍କ ପେଟ ପୂଜା।